ଲଘୁଚାପ ଜନିତ ବର୍ଷା ଜାରି ରହିଥିବା ବେଳେ ହୀରାକୁଦ ଜଳଭଣ୍ଡାରରୁ 34ଟି ଗେଟ୍ ଖୋଲାଯାଇ ଡ୍ୟାମ୍ରୁ ବନ୍ୟାଜଳ ନିଷ୍କାସନ କରାଯିବାରୁ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକରୁ 20ରୁ ଉର୍ଦ୍ଧ୍ୱ ଗ୍ରାମ ପାଣି ଘେରରେ ରହିଛି। ମାରଡ଼ା, ଭେଜିଗୁଡ଼ା, ସୁରୁଣ୍ଡି, ହରଭଙ୍ଗା, ଧଳପୁର, ଖଣ୍ଡିଧଳପୁର, ଉଆଁଳ, ଝାରସାହି, କୋଡ଼ାସିଙ୍ଗା, ସଦଳଗଣ୍ଡ, ତେନ୍ତୁଳିପଦର, ସାକୁସିଙ୍ଗା, ତିରଡ଼ା ଆଦି ଗ୍ରାମ ପାଣି ଘେରରେ ମଧ୍ୟ ରହିଛି। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ପଡ଼ି ରହିଛି। ସେହିପରି ହରଭଙ୍ଗାର ବୌଦ୍ଧ ଜଗନ୍ନାଥ ସଡ଼କ ଉପରେ 5 ଫୁଟ ବନ୍ୟାଜଳ ପ୍ରଭାବିତ ହେଉଥିବା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ବୌଦ୍ଧ ପୂର୍ତ୍ତ ବିଭାଗର ଫୁଲବାଣୀ ଟିକରପଡ଼ା ରାସ୍ତାର ଉଦଣ୍ଡି ନାଳ ଉପରେ 8 ଫୁଟର ବନ୍ୟାଜଳ ପ୍ରଭାବିତ ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷା ଯୋଗୁଁ ବହୁ କଚ୍ଚା ଘର ଭାଙ୍ଗି ଯାଇଥିବା ଜଣାପଡ଼ିଛି। ବର୍ଷା ଓ ବନ୍ୟା ଯୋଗୁଁ ଦିନ ମଜୁରିଆମାନେ କାମଧନ୍ଦା ନ ପାଇ ଘରେ ବସି ରହିଛନ୍ତି। ମହାନଦୀର ବନ୍ୟାଜଳ ବୃଦ୍ଧି ପାଉଥିବାରୁ ନଦୀକୂଳିଆବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ୍ୟାଜଳ ବୃଦ୍ଧି ପାଉଥିବାରୁ ନଦୀକୂଳିଆବାସୀଙ୍କୁ ପ୍ରଶାସନ ପକ୍ଷରୁ ସତର୍କତା କରାଯାଇଛି। ପାଣି ଘେରରେ ଥିବା ବିପନ୍ନମାନଙ୍କୁ ଉଦ୍ଧାର କାର୍ଯ୍ୟ ସହିତ ରିଲିଫ ଯୋଗାଇ ଦେବାକୁ ବ୍ଲକ ପ୍ରଶାସନ ତରଫରୁ କର୍ମଚାରୀଙ୍କୁ ଅଞ୍ଚଳ ବୁଲି ପଦକ୍ଷେପ ନେବା ପାଇଁ ହରଭଙ୍ଗାର ବିଡିଓ ସ୍ମିତା ରଥ ପ୍ରକାଶ କରିଛନ୍ତି।
ଆଜି ବୌଦ୍ଧ ଜିଲ୍ଲାରେ ମହାନଦୀ ଖୋଲିବାରେ ଲାଗିଛି, ଯାହାକି ଆଜି ପ୍ରଥମ ମାନେ ଦ୍ୱିତୀୟ ଥର ପାଇଁ ହୀରାକୁଦ ଆଜି 34ଟି ଗେଟ୍ ଖୋଲିବାରେ ଆଜି ବୌଦ୍ଧ ଜିଲ୍ଲା ଦେଖନ୍ତୁ କିଭଳି ଭାବରେ ମହାନଦୀ ଆଜି ଖୋଲିବାରେ ଲାଗିଛି। ଆମେ ସିଧାସଳଖ ଆଜି ଆସି ପହଞ୍ଚିଥିଲୁ ଯେଉଁଟାକି ଆମ ବୌଦ୍ଧ ଜିଲ୍ଲାର ବ୍ରିଜ୍, ଯେଉଁଟାକି ବର୍ଜାକୁଦ ସେତୁ, ଏବଂ ଆଜି ସିଧାସଳଖ ମୁଁ ଆଜି କ୍ୟାମେରାମ୍ୟାନକୁ ଦେଖାଇବାକୁ ଚାହିଁବି କିଭଳି ଭାବରେ ଏବେ ମହାନଦୀ ଫୁଲିବାରେ ଲାଗିଛି। ବେଳକୁ ବେଳ ମଧ୍ୟ ସତର୍କ ଜାରି ରହିଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ବହୁତ ଧ୍ୟାନ ଦେଇଛନ୍ତି। ଆମେ ସିଧାସଳଖ ଏବେ ମୁଁ କ୍ୟାମେରାମ୍ୟାନକୁ ଦେଖାଇବାକୁ ଚାହିଁବି। ଏବଂ ଦେଖନ୍ତୁ, ଆମର ରାମ ମନ୍ଦିର ମଧ୍ୟ ଏଠି ବୁଡ଼ିକି ଅଛି। ବୌଦ୍ଧ ଜିଲ୍ଲାର ଐତିହାସିକ ଯାହାକି ରାମ ମନ୍ଦିର ମଧ୍ୟ ଆଉ ପୂଜା ସଙ୍କଟ ମଧ୍ୟ। ମହାନଦୀ ଫୁଲିବା ଫଳରେ ମାନେ ବହୁତ ସତର୍କ ଜାରି ରହିଛି ଏବଂ ନଦୀକି ଯିବା ପାଇଁ ଲୋକମାନଙ୍କୁ ସତର୍କ ବାରଣ କରାଯାଇଛି। ଏବଂ ଆମ ସହିତ ଏହି ମହାନଦୀର କିଛି ଆମ ବୌଦ୍ଧ ଜିଲ୍ଲାର ବାସିନ୍ଦା ଅଛନ୍ତି ଏବଂ ଆମେ ସିଧାସଳଖ ତାଙ୍କୁ କିଛି ପଚାରି ବୁଝିବା ଯେ କିଭଳି ଭାବରେ ମହାନଦୀ ଫୁଲିଛି ଏବଂ ହୀରାକୁଦରୁ ବନ୍ୟା ଜଳ ନିଷ୍କୃତ ହେଇଛି। ହଁ ଆଜ୍ଞା, କ'ଣ କହିବେ ଆଜ୍ଞା? ମହାନଦୀ ଏବେ 34ଟି ଗେଟ୍ ଖୋଲୁଛି, କ'ଣ କହିବେ ଆଜ୍ଞା?
34ଟି ଗେଟ୍ ତ ଖୋଲିଛି, ଲେକିନ୍ ଆଗରୁ ଯେମିତି ପରିସ୍ଥିତି ଥିଲା, ଏଭଳି ପରିସ୍ଥିତି ନାହିଁ ଏଠି। ଆଗରୁ ଆମ ଗାଁକୁ ଯିବା ଆସିବା ବିଚ୍ଛିନ୍ନ ହୋଇଯାଇଥିଲା। ଏଇ ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ ଆମକୁ ବ୍ରିଜଟେ ଖୋଲି ଦେଇଛନ୍ତି, ଆମେ ଏଥିରେ ଯିବା ଆସିବା କରୁଛୁ ଆଉ ଆମକୁ ବହୁତ ଉପକୃତ ମିଳୁଛି। ଆଗରୁ ଆମେ ଡଙ୍ଗା ସାହାଯ୍ୟରେ ଯିବା ଆସିବା କରୁଥିଲୁ, ଏବେ କିନ୍ତୁ ବହୁତ ସୁବିଧା ହେଇଥିବାରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭାବେ ଧନ୍ୟ ମନେ କରୁଛୁ। ଆଉ ଏବେ ଯାହା ଦେଖାଯାଉଛି, ଆମର ସେଣ୍ଟ୍ରାଲ ସ୍କୁଲ ଆଉ ଆମର ନୂଆସାହି ପାଣି ମାଡ଼ି ଯାଇଥିବା ଭଳି ନ୍ୟୁଜ୍ରେ ଆମେ ଶୁଣିବାକୁ ପାଉଛୁ ଏବେକା। ଆଉ ନଦୀରେ ଏବେକା ବହୁତ ପାଣି ବଢ଼ିଯାଇଛି। ଯେହେତୁ ଆମର ଏଠି ଦୁଇଟି ଶାଖା ହେଇଯାଇଛି, ସେଇପଟେ ଗୋଟେ ଯାଉଛି ଆଉ ଆମର ବୌଦ୍ଧ ପଟେ ଗୋଟେ ଯାଉଛି, ଆଠମଲ୍ଲିକ ପଟେ ଯାଉଛି ପାଣି। ସେଥିପାଇଁ ଏତେ ଆମକୁ ଏଠି ପ୍ରଭାବ ଦେଖାଯାଇ ପାରୁନି।
ସିଧାସଳଖ କିଛି ପ୍ରତିକ୍ରିୟା ନେଉଥିଲେ ଯେ କିଭଳି ଭାବରେ ବୌଦ୍ଧ ଜିଲ୍ଲାର ମହାନଦୀ ଯେଉଁ ବେଳକୁ ବେଳ ଫୁଲିବାରେ ଲାଗିଛି, ତାର ସ୍ଥିତି ମଧ୍ୟ ଆମେ ଆପଣଙ୍କୁ ପରଖୁଥିଲୁ।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, କାମୟାବ ଟିଭି।